ଆଜି ଏକ୍ସାଇଟମେଣ୍ଟ ସମସ୍ତଙ୍କର ବଢ଼ି ଚାଲିଛି। ଆଉ ସମସ୍ତଙ୍କୁ ଆଗ ମୁଁ କହିବି ଅଗ୍ରିମ ରଜର ଶୁଭେଚ୍ଛା। ଆଉ ଆଜି ଗୋଟେ ବଡ଼ ଅନୁଭୂତି ହେଉଛି, ଫାର୍ଷ୍ଟ ଟାଇମ୍ ମୋ ଜୀବନରେ ବି 12ଟା ପରେ ଆସି ଶୋ ଦେଖିବା ମୁଁ କେବେ ଦେଖିନଥିଲି। ଦୁଇଟା ସିନେମା ହାଉସଫୁଲ୍ ଚାଲିଛି, କମ୍ ସେ କମ୍ 1000 ଲୋକ ଏଠି ଅଛନ୍ତି 12ଟା ପରେ। ଆଉ ଯାହା ବି ହଉ, ଓଡ଼ିଆ ସିନେମା ଜିନ୍ଦାବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ବର୍ତ୍ତମାନ ଦର୍ଶକ ହେଉଛନ୍ତି ଭଗବାନ, ଯେଉଁ ଭଗବାନ ଆଜି ଆମମାନଙ୍କର ପରୀକ୍ଷା ନେବାକୁ ଯାଉଛନ୍ତି। ଭଗବାନ ଦେଖି ସାରିଲା ପରେ ଆମକୁ ମାର୍କ ଦେବେ, ସିନେମା ସଫଳ କଥା ସେ ବୁଝିବେ। ଏ ରାତି 12ଟା ଡୁଙ୍ଗିବା କଥାଟା ଏବଂ ଗୁରୁବାର ଗୋଟେ ଶବ୍ଦ ଅଛି, ଦେଖନ୍ତୁ ଗୋଟେ କେମିତି ଅଦ୍ଭୁତ ସଂଯୋଗ। ଏବେ ବର୍ତ୍ତମାନ ଗୁରୁବାର ହେଉଛି, ଗୀତଟା ବି ସେଇ ଗୁରୁବାର ସଂଯୋଗରେ ଅଛି।
ସେଇ ରାତି 12ଟା ପରେ ହିଁ ଡୁଙ୍ଗିବା ଶବ୍ଦଟା ଅଛି।
ଗୁରୁବାର ଡୁଙ୍ଗିବା ଶବ୍ଦଟା ଅଛି। ଆଜି ଠିକ୍ ଗୁରୁବାର ଶବ୍ଦରେ ଡୁଙ୍ଗିବା ଶବ୍ଦ ଗୀତ ବାଜିବ ହେଲେ ଆପଣମାନେ ଦେଖିପାରିବେ।
ପରେ ଆଜି ହେଉଛି ହତ ଘଟିଛି, ଆଜି ହେଉଛି ରିଲିଜ୍, ଶୁଭ ମୁହୂର୍ତ୍ତ।
ହଁ, ଆଜି ଏକ୍ସାଇଟମେଣ୍ଟ ସମସ୍ତଙ୍କର ବଢ଼ି ଚାଲିଛି। ଆଉ ସମସ୍ତଙ୍କୁ ଆଗ ମୁଁ କହିବି ଅଗ୍ରିମ ରଜର ଶୁଭେଚ୍ଛା। ରଜଟା ହେଉଛି ଓଡ଼ିଶାର ଗୋଟେ ବଡ଼ ପର୍ବ। ଆଉ ରଜ ଅବସରରେ ଏଇ ଯେଉଁ ବୋଉ ବୁଟୁ ଭୂତ ରିଲିଜ୍ ହେଇଛି, ଆଉ ଆଜି ଗୋଟେ ବଡ଼ ଅନୁଭୂତି ହେଉଛି, ଫାର୍ଷ୍ଟ ଟାଇମ୍ ମୋ ଜୀବନରେ ବି 12ଟା ପରେ ଆସି ଶୋ ଦେଖିବା ମୁଁ କେବେ ଦେଖିନଥିଲି। ଆଉ ଏତେ ଓଡ଼ିଆ ଦର୍ଶକ ଏତେ ଭଲ ପାଇବେ ଏ ସିନେମାକୁ ଦେଲେ, ବହୁତ ଭଲ ଲାଗୁଛି। ଆଉ ଦୁଇଟା ସିନେମା ହାଉସଫୁଲ୍ ଚାଲିଛି, କମ୍ ସେ କମ୍ 1000 ଲୋକ ଏଠି ଅଛନ୍ତି 12ଟା ପରେ। ଆଉ ଯାହା ବି ହଉ, ଓଡ଼ିଆ ସିନେମା ଜିନ୍ଦାବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଫିଲ୍ମ ତ ଦିନରେ ଦେଖିବାକୁ ଲୋକ ଭଲ ପାଆନ୍ତି, ରାତିରେ ଯାତ୍ରା ଦେଖିବାକୁ ଭଲ ପାଆନ୍ତି, କିନ୍ତୁ ଏବେ ଯାତ୍ରା ଭଳି ଭିଡ଼ ଲାଗିଛି।
କେଉଁଠି ନା କେଉଁଠି ନା ହେଉଛନ୍ତି ଦର୍ଶକ ହେଉଛନ୍ତି ଭଗବାନ। ଦର୍ଶକଙ୍କୁ ଯଦି ଭଲ ଜିନିଷ ଦିଆଯିବ, ସେ ନିଶ୍ଚିତ ଭାବରେ ରାତି 12 କ'ଣ ରାତି 1ରେ ଆସି ଦେଖିବେ। ତାର ପ୍ରମାଣ ବୋଧ ହୁଏ ଏଇ ସିନେମା ହେବାକୁ ଯାଉଛି।
ଯେମିତିକି ବାବୁସାନଙ୍କ ଗୋଟିଏ ଫିଲ୍ମ ମାନେ ଓଡ଼ିଆ ଫିଲ୍ମର ଗୋଟେ ବାଜି ପଲଟେଇ ଦେଇଥିଲା, ବର୍ତ୍ତମାନ ଇଏ ସେଇ ଟାଇପ୍ର ବି ଆଉ ଗୋଟେ
କ'ଣ ହେବ। ବର୍ତ୍ତମାନ ତ ସିନେମା ଆରମ୍ଭ ହୋଇ ଜଷ୍ଟ ହେବାକୁ ଯାଉଛି। ଆପଣମାନେ ଦେଖନ୍ତୁ ଆଉ ଅନ୍ୟମାନଙ୍କୁ ଦେଖିବାର ସୁଯୋଗ ବି ଦିଅନ୍ତୁ। ଆଉ ବର୍ତ୍ତମାନ ଦର୍ଶକ ହେଉଛନ୍ତି ଭଗବାନ, ଯେଉଁ ଭଗବାନ ଆଜି ଆମମାନଙ୍କର ପରୀକ୍ଷା ନେବାକୁ ଯାଉଛନ୍ତି। ଭଗବାନ ଦେଖି ସାରିଲା ପରେ ଆମକୁ ମାର୍କ ଦେବେ, ସିନେମା ସଫଳ କଥା ସେ ବୁଝିବେ। ଜୟ ଜଗନ୍ନାଥ। ମୁଁ ଗୀତ ବୋଲିପାରେନି।
ଗୀତ ବୋଲିବାକୁ କହୁନି, ଯୋଉ ଡୁଙ୍ଗୁଥିବା କଥା କହିଲେ,
ରାତି 12ଟା ଡୁଙ୍ଗିବା କଥାଟା ଏବଂ ଗୁରୁବାର ଗୋଟେ ଶବ୍ଦ ଅଛି, ଦେଖନ୍ତୁ ଗୋଟେ କେମିତି ଅଦ୍ଭୁତ ସଂଯୋଗ। ଏବେ ବର୍ତ୍ତମାନ ଗୁରୁବାର ହେଉଛି, ଗୀତଟା ବି ସେଇ ଗୁରୁବାର ସଂଯୋଗରେ ଅଛି।
ହେବାକୁ ଯାଉଛି, ସେଇ ରାତି 12ଟା ପରେ ହିଁ ଡୁଙ୍ଗିବା ଶବ୍ଦଟା ଅଛି।
ଗୁରୁବାର ଡୁଙ୍ଗିବା ଶବ୍ଦଟା ଅଛି। ଆଜି ଠିକ୍ ଗୁରୁବାର ଶବ୍ଦରେ ଡୁଙ୍ଗିବା ଶବ୍ଦ ଗୀତ ବାଜିବ ହେଲେ ଆପଣମାନେ ଦେଖିପାରିବେ। ଜୟ ଜଗନ୍ନାଥ।